ବାଜିରେ ଲାଗୁଛି ଜୀବନ। ଚିଲିକାରେ ଚାଲିଛି ଉନ୍ନୟନ କର୍ତ୍ତୃପକ୍ଷଙ୍କ ମନମାନି। 12 ମାସରେ ବାରମ୍ବାର ଭସାପୋଲ ବନ୍ଦ। ଠିକାଦାର ଓ ଯନ୍ତ୍ରୀଙ୍କୁ ପୋଷୁଛି ସିଡିଏ। ଭେସାଲ ମରାମତି ଆଳରେ ଲୁଟ୍ ହେଉଛି କୋଟି କୋଟି ଟଙ୍କା। ମାଲେମାଲ ହେଉଛନ୍ତି ଯନ୍ତ୍ରୀ ଓ ବଡ଼ବଡ଼ିଆ। ଯନ୍ତ୍ରଣା ଭୋଗୁଛନ୍ତି ଯାତ୍ରୀ। ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଛି ସିଡିଏ। ଚିଲିକାରେ ଚାଲିଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ରାଜ। ସିଡିଏର ମନମାନି କାର୍ଯ୍ୟ ପାଇଁ ଚିଲିକାରେ ପ୍ରତ୍ୟେକ ଦିନ ବାଜିରେ ଲାଗିଛି ଲୋକଙ୍କ ଜୀବନ। ପୁରୀ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାକୁ ସଂଯୋଗ ହୋଇଥିବା ରାସ୍ତା ମଝିରେ ରହିଛି ଚିଲିକା। ଚିଲିକାରେ ପାର ହେବାକୁ ହେଲେ 5 କିଲୋମିଟର ଜଳଯାତ୍ରା କରିବାକୁ ପଡ଼େ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଚିଲିକାରେ ସୁରକ୍ଷିତ ଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସିଡିଏ ବିଭାଗ ଦ୍ୱାରା ଆରମ୍ଭ ହୋଇଥିଲା ଭସାପୋଲ ସେବା। କିନ୍ତୁ ଭସାପୋଲ ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧା ବଦଳରେ ଆରମ୍ଭ ଦିନଠାରୁ ଯନ୍ତ୍ରଣା ଦେଇ ଆସୁଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ଗୋଟିଏ ମାସରେ 7ରୁ 8 ଥର ଯାତ୍ରୀଙ୍କ ସେବାରେ ଲାଗିଥାଏ ଭେସାଲ, ଆଉ ଅଧା ଦିନ ଅଚଳ ହୋଇ କୂଳରେ ବନ୍ଧା ହୋଇପଡ଼େ। ଫଳରେ ବାଧ୍ୟ ହୋଇ ଯାତ୍ରୀମାନେ ଘାଟ ଡଙ୍ଗା କିମ୍ବା ପ୍ରାଇଭେଟ ଡଙ୍ଗାରେ ବିପଦ ସଂକୁଳ ଭାବରେ ଅଥଳ ପାଣି ଭିତରେ ଦୀର୍ଘ 5 କିଲୋମିଟର ଯାତ୍ରା କରିଥାନ୍ତି। ସାତପଡ଼ାଠାରୁ ଜହ୍ନିକୁଦାକୁ ଚିଲିକାରେ ଗମନାଗମନ ପାଇଁ ସିଡିଏ ପକ୍ଷରୁ 2ଟି ଭସାପୋଲ ଚଳାଚଳ ହେଉଛି, କିନ୍ତୁ ତାହା ବାରମ୍ବାର ଅଚଳ ହେଉଥିବା ଦର୍ଶାଇ ମରାମତି ନାଁରେ ବିଭାଗ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ତାହା କେବଳ ଠିକାଦାର ଓ ଯନ୍ତ୍ରୀ ପୋଷା କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। କେତେବେଳେ ଚିଲିକା ମଝିରେ ଭେସାଲ ଅଟକି ଯାଉଛି ତ ଆଉ କେତେବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଉଛି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଭେସାଲ ଚଳାଚଳ ହେଲେ ପୁରୀ ଜିଲ୍ଲାରୁ ଲୋକମାନେ ବସ୍ ମାଧ୍ୟମରେ ଭେସାଲରେ ଗଞ୍ଜାମ ଜିଲ୍ଲାକୁ ଯାତ୍ରା କରିଥାନ୍ତି, କିନ୍ତୁ ଏବେ ଦୀର୍ଘ ଦିନ ହେବ ଭସାପୋଲ ବନ୍ଦ ହେବା ଦ୍ୱାରା ବସ୍ ଚଳାଚଳ ମଧ୍ୟ ଠପ୍ ହୋଇପଡ଼ିଛି। ତେବେ ଭସାପୋଲ ସେବା କାହା ପାଇଁ? ସାଧାରଣ ଲୋକଙ୍କ ପାଇଁ ନା ବଡ଼ ବଡ଼ିଆ ବାବୁଙ୍କ ପକେଟ ଗରମ ପାଇଁ? ପ୍ରତ୍ୟେକ ଦିନ ଭେସାଲରେ ଯାନ୍ତ୍ରିକ ତ୍ରୁଟି ଦେଖାଇ ଯାତ୍ରୀଙ୍କୁ ମରଣ ମୁହଁକୁ ଠେଲି ଦେଉଛି ସିଡିଏ। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବେ କି ରାଜ୍ୟ ସରକାର? ଏପଟେ ଗୋଟିଏ ଭସାପୋଲ 3 ଦିନ ହେବ ଚିଲିକାରେ ଚଳାଚଳ କରିଛି, ଅନ୍ୟଟି କୂଳରେ ବନ୍ଧା ପଡ଼ିଛି। ତେବେ ଅପେକ୍ଷା ରହିଲା କେବେ ଚିଲିକାରେ ପୁଣି ଚଳାଚଳ କରିବ ଭସାପୋଲ, କେବେ ସୁଧୁରିବ ଲୋକଙ୍କ ସମସ୍ୟା, ତାହା କେବଳ ଦେଖିବାକୁ ବାକି ରହିଲା।
ସବୁବେଳେ ଆମର ମାନେ ଲୋକ ଜନସାଧାରଣ ଯିବା ଆସିବା କରୁଛନ୍ତି, ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଭେସାଲ ବି ଚାଲିଥିଲା, ବହୁତ ଲୋକ ସହାୟତା ପାଉଥିଲେ ଯିବା ଆସିବା କରିବା ପାଇଁ। କିନ୍ତୁ ଏଇ ଭେସାଲ କୌଣସି ଦିନ ବି କଣ୍ଟିନ୍ୟୁ ବି ଚାଲୁନି। ସପ୍ତାହଟେ ଚାଲିଥିବ, ଆଉ 5 ସପ୍ତାହ ବନ୍ଦ, 5 ଦିନ ଚାଲିଥିବ, 4 ଦିନ ବନ୍ଦ, ଏମିତି। ମାନେ ସବୁବେଳେ ଭେସାଲ କାମ ହେଉଛି, କାମ ହେଉଛି, କିନ୍ତୁ ଭେସାଲ କାମ କିଛି ନାହିଁ। ମ୍ୟାକ୍ସିମମ୍ ଦିନକୁ ଯାହାହେଲେ ବି 10,000 ଲୋକ ଯିବା ଆସିବା କରୁଥିବେ। ସବୁବେଳେ ଭେସାଲ ଖରାପ, ସବୁବେଳେ ଭେସାଲ ଖରାପ। ପଇସା ହଜାର ହଜାର ଟଙ୍କା ଆସୁଛି, କିନ୍ତୁ ଭେସାଲ ମରାମତି କାମରେ ଲାଗିପାରୁନି। ମାନେ ସେ ଯଦି କାମ ହେଇଥିବ ଆଜି, 5 ଦିନ ପରେ ବନ୍ଦ। ପାଣି ଅଧିକ ହେଲା, ଭେସାଲ ବନ୍ଦ। ପାଣି କମ୍ ହେଲା, ଭେସାଲ ବନ୍ଦ। ଯଦି ତଥାପି ଯେତିକି ପଇସା ଭେସାଲରେ ଖର୍ଚ୍ଚ ହେଲାଣି, ସେତିକି ପଇସା ବୋଧ ହୁଏ ବ୍ରିଜ୍ ହୋଇପାରିଥାନ୍ତା। ଯଥାଶୀଘ୍ର କେମିତି ଭେସାଲ ଚଳାଚଳ ହେଲେ ସୁବିଧା ହେଇକି ଲୋକମାନେ ବେଶୀ ଉପକୃତ ହେବେ।
14 ପଞ୍ଚାୟତ, 7 ପଞ୍ଚାୟତ, ଓଡ଼ିଶାବାସୀ, ବ୍ରହ୍ମପୁରବାସୀ ଏଠି ଆଖିରେ ନାହିଁ ଲୁହରେ କାନ୍ଦୁଛନ୍ତି ପ୍ରତ୍ୟେକ ଦିନ ଆଜ୍ଞା। ଗତକାଲି ମୁଁ ଦେଖେଇଥିଲି ଆପଣଙ୍କୁ ଉଜ୍ଜୟିନୀର ଯେଉଁ ଉଜ୍ଜୟିନୀ ଏବଂ ଇଣ୍ଡୋରରୁ ଲୋକ ଆସି ପର୍ଯ୍ୟଟକ, ସେମାନେ ବି ନଈ ନୟାନ୍ତ ହେଇକି ଯାଇଛନ୍ତି। ଏବଂ ମୁଁ ମୋ ଲାଇଭ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଛି ଏବଂ ସିଡିଏ ପ୍ରଶାସନକୁ। ଗତକାଲି ମୁଁ 3 ଥର ସିଡିଏ ସାର୍ଙ୍କୁ ଦେଖା କରିବାକୁ ଚେଷ୍ଟା କଲି, ସେ ଗୋଟେ ଥର ବି ରହୁନାହାନ୍ତି। ସେ ଗୋଟିଏ ବାହାନା ଦେଖନ୍ତୁ, ମୋତେ 3ଟା 4ଟା ଦାୟିତ୍ୱ ମିଳିଛି। ମୁଁ କାଲି ଜେଇଙ୍କ ସାଥିରେ କଥା ହେଲେ ସେଇ କଥା। ତେଣୁ ଯିଏ ଘରର ଗାର୍ଡ଼ିଆନ୍ ଆଜ୍ଞା ରହିବନି, କେରାଣ୍ଡି ହସ୍ପିଟାଲ ଭଳି ଅବସ୍ଥା ହେବ ତ, କାରଣ ଘର ଗାର୍ଡ଼ିଆନ୍ ଢିଲା, ସବୁ ଢିଲା ହେବ। ତେଣୁ ଏଠିକି ମୁଁ ଟୋଟାଲ କହୁଛି, ରାଜ୍ୟ ସରକାର ସହିତ କେନ୍ଦ୍ର ସରକାର ଫୋକସ୍ କରନ୍ତୁ। ଏହା ଏକ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀ। ଯଦି ସରକାର ଏ ଡଙ୍ଗା ଏବଂ ଭସା ପୋଲକୁ ତୁରନ୍ତ ଅବିଳମ୍ବେ ଲୋକମାନଙ୍କ ଦୁଃଖ ନ ବୁଝନ୍ତି, ୟାକୁ ତିଆରି ନ କରି ତୁରନ୍ତ କାର୍ଯ୍ୟକ୍ରମ ନ କରନ୍ତି, ଆଗାମୀ ଦିନରେ ବ୍ରହ୍ମଗିରିରେ କମନ ମ୍ୟାନ୍, ଆମ ଆଦମୀ ଗୋଟେ ବିଶାଳ ଜନ ଆନ୍ଦୋଳନ କରିବ।
ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପାଇଁ ଲୋକଙ୍କ ଜୀବନ ଚିଲିକାରେ ଲାଗୁଛି ବାଜି। ନାଇଁ ନଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଇଟି ଭସାପୋଲ ୫ କିଲୋମିଟର ଜଳରାଶି ଭିତରେ ଯାତାୟାତ କରିବା ପାଇଁ ସିଡିଏ ପକ୍ଷରୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ବାରମ୍ବାର ତ୍ରୁଟି ଦେଖିବାକୁ ମିଳୁଛି ଏବଂ ଅଚଳ ହୋଇପଡ଼ୁଛି ଏବଂ କୂଳରେ ବନ୍ଧା ପଡ଼ୁଛି ଭସାପୋଲ, ଯାହାକି ଯେଉଁ ୫ କିଲୋମିଟର ଜଳରାଶି ରହିଛି ଏବଂ ପୁରୀରୁ ବ୍ରହ୍ମପୁରକୁ ମଧ୍ୟ ଭସାପୋଲ ମାଧ୍ୟମରେ ବସ୍ ଯିବା ଆସିବା କରିଥାଏ ଏବଂ ଦୁଇଟି ଭସାପୋଲ ଯାନ୍ତ୍ରିକ ତ୍ରୁଟି ପାଇଁ ବନ୍ଦ ହୋଇପଡ଼ିଥିଲା। ଗୋଟିଏ ଭସାପୋଲ ୩ ଦିନ ତଳେ ଚଳାଚଳ କରୁଛି, କିନ୍ତୁ ଯାହା ଲୋକମାନଙ୍କର ଅଭିଯୋଗ ରହିଛି, ବାରମ୍ବାର ଭସାପୋଲ ଅଚଳ ହେଉଛି ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମନମାନି ପାଇଁ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ତେବେ ଚିଲିକାରେ ଭସାପୋଲ କାହା ପାଇଁ? ବଡ଼ ବଡ଼ିଆ ଲୋକଙ୍କ ପାଇଁ ନା ସାଧାରଣ ଜନତାଙ୍କ ପାଇଁ? ଯାହା ସୂଚନା ରହିଛି, ଜୀବନ ବିପଦ ସଂକୁଳ ଅବସ୍ଥାରେ ଘାଟ ଡଙ୍ଗା ଏବଂ ପ୍ରାଇଭେଟ ଡଙ୍ଗା ମାଧ୍ୟମରେ ଲୋକମାନେ ଯିବା ଆସିବା କରୁଛନ୍ତି ରିପେୟାରିଂ ନାଁରେ। ତାହା ଯନ୍ତ୍ରୀ ଏବଂ ଠିକାଦାରମାନେ ଚଳୁ କରିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଚିଲିକାରେ ସ୍ୱାଭାବିକ ହେବ ଭସାପୋଲ, ପୁଣି ସମସ୍ୟା ସମାଧାନ ହେବ, ପୁଣି ଦୁଇଟି ଭସାପୋଲ ଚିଲିକାରେ ଯାତାୟାତ କରିବ। ବ୍ରହ୍ମଗିରିରୁ ବାଲୁଙ୍କି ନାୟକ, ଓଡ଼ିଶା ଭାସ୍କର।